ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଶିବରାତ୍ରି ଚାଲିଥିଲା ତ ଏବେ ମୁଁ ଶୋଇପଡ଼ୁଥିଲି, ରାତି ଯାକ ଥିଲି। ବର୍ତ୍ତମାନ ମୁଁ ଯାଉଛି ଟିକେ ସାମାନ ଟିକେ ଆଣେ। ଆଉ ଗୋଟେ କଥା କହି ରଖୁଛି, ମୋ ଭିଡ଼ିଓଟା ଫାଷ୍ଟ ନା ଦେଖୁଥିବେ, ଲାଇକ୍ କରୁଥିବେ, ସବସ୍କ୍ରାଇବ୍ କରୁଥିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରୁଥିବେ ଆଉ ଫାଷ୍ଟ ଲାଇନ୍ ଯାଏ ଦେଖୁଥିବେ ମୋ ଭିଡ଼ିଓଟାକୁ ବିନା ସ୍କିପ୍ ନ କରିକିରି। ବର୍ତ୍ତମାନ ମୁଁ ବାହାରିଲି ମନ୍ଦିରକୁ ଯିବି। ବର୍ତ୍ତମାନ ମନ୍ଦିର ଯିବାର ଅଛି, ସରି, ମନ୍ଦିର ଖୋଜି, ସରି, ଦୋକାନ ଯିବାର ଅଛି। ଦୋକାନ ଯାଇକି ଆସିବି। ମୁଁ ଦୋକାନରୁ ଟିକେ ସାମାନ ଟିକେ ଆଣେ। ଘରେ କହିଲେ ଯେ ଏବେ ସାମାନ ଟିକେ ଆଣିବା ପାଇଁ, ସାମାନ ଟିକେ ଆଣିବାର ଅଛି। ସାମାନଟା ଆଣି ସାରିଲା ପରେ ଦେଖିବା କ'ଣ ହେଉଛି। ହଉ, ଆଉ କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଦେଖୁଛ ଭିଡ଼ିଓଟାକୁ ଦୟାକରି ଫାଷ୍ଟ ଯାଏଁ ଦେଖୁଥିବେ। ଭିଡ଼ିଓଟା କେମିତି ଅଛି, କେଉଁ ଟାଇପ୍ର ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟା କେମିତି ଲାଗିଛି, କ'ଣ ହେଇଛି କ'ଣ ନାହିଁ, ଆପଣ ଜଣାଇବେ। ଭିଡ଼ିଓଟା କେଉଁ କେଉଁ ଟାଇପ୍ର ହେଇଛି, କେମିତି ଭଲ ହେଇଛି ନା ନାହିଁ ଜଣାଇଦେବେ ଆପଣ। ହଉ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯିବାକୁ ପଡ଼ୁଛି ଦୋକାନକୁ, ସାମାନ ଟିକେ ଆଣିଲା ଆଣି ଘରେ ଦେଇଗଲେ ଗୋଟେ ଛିଣ୍ଡିବ, ଗୋଟେ ହାଟରେ ଗୋଟେ ଛିଣ୍ଡିବ। ରାସ୍ତାରେ ଯାଉଛି ଦେଖିପାରୁଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସାମାନଟା ମିଳିଗଲା। ଯାହା ହଉ, ସାମାନଟା ଆଣିବା ପାଇଁ ଯାଇଥିଲି ମୁଁ, ସରି, ଏ ସାମାନଟା ହିଁ ଆଣିବାକୁ ଯାଉଛି। ଗୋଟେ ଚନ୍ଦନରେ ଘଷିବାର ସାମାନଟା, ଚନ୍ଦନ କରିବା ପାଇଁ। ଫ୍ରେଣ୍ଡସ୍, ଯିବା ଘରକୁ ଟିକେ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଖିଆ ପିଆ ସରିଗଲା, ଗାଧେଇକିରି ଟିକେ ବର୍ତ୍ତମାନ ଦୋକାନ ଆସିକି ଘରେ ଅଛି। ବର୍ତ୍ତମାନ ପାଇଁ କହିବାକୁ ଗଲେ ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ, ଫାଷ୍ଟ ଲାଇକ୍ ଦେଖନ୍ତୁ। ବର୍ତ୍ତମାନ ଯିବା ରଖିଦା। ଚାର୍ଜ ଟିକେ ବସେଇବାର ଅଛି ମୋବାଇଲ, ଚାର୍ଜ ନ ବସେଇଲେ ହେବନି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି। ବର୍ତ୍ତମାନ ମୁଁ ଦୋକାନ ଟିକେ ଯିବାର ଅଛି। ସକାଳେ ଯାଇଥିଲି, ବର୍ତ୍ତମାନ ଏବେ ଯିବାକୁ ପଡ଼ିବ ସାମାନ ଟିକେ ଆଣିବା ପାଇଁ। କହିବାକୁ ଗଲେ ଏମିତି ରାସ୍ତାରେ ଯିବାକୁ ପଡ଼ୁଛି, ଏମିତି ରାସ୍ତାରେ ଯିବାକୁ ପଡ଼ୁଛି। ବର୍ତ୍ତମାନ ରାସ୍ତା ଅଛି, ଘର ଅଛି, ବିନା ଘରେ ଯିବାକୁ ପଡ଼ୁଛି। ହଉ ଫ୍ରେଣ୍ଡ, ଚାଲନ୍ତୁ ସାମାନ ଟିକେ ଆଣିବା। ଆରେ ୟାର, ସାଇକେଲରେ ଟିକେ ବାସେ ଯାଇ ସାଇକେଲରେ ଟିକେ ଧରିକି ଯିବା। ହଉ, ଟିକେ ସାଇକେଲରେ ଧରିକି ଯିବା। ହଉ, ଯିବାକୁ ପଡ଼ୁଛି। ରାସ୍ତାରେ ଯାଉଛି ବର୍ତ୍ତମାନ ପାଇଁ ସାମାନ ଟିକେ ଆଣିବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଏମିତି ରାସ୍ତାରେ ଯିବାକୁ ପଡ଼ୁଛି ସାମାନ ଟିକେ ଆଣିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଚାଲିଲି ହୁମ୍ମା ମିଠା ଦୋକାନ ଆଣିବା ପାଇଁ। ମିଠା ଦୋକାନ ଯାଉଛି ବର୍ତ୍ତମାନ ମିଠା ଆଣିବା ପାଇଁ ଜଣେ କହିଥିଲେ। ଆଉ ଆପଣ ଯଦି ଆପଣ ଦେଖିବେ କେମିତି କେମିତି ଯିବା, କେମିତି କ'ଣ ହେଉଛି ଆପଣ ଦେଖିବେ। ହଉ, ଚାଲନ୍ତୁ। ଏଇଟା ହେଉଛି ଗୋଟେ ମନ୍ଦିରଟେ।
ବର୍ତ୍ତମାନ ପାଇଁ ମୁଁ ବର୍ତ୍ତମାନ କହିବାକୁ ଗଲେ ହୁମାରେ ଏକା ଅଛି। ହୁମା ପାଖାପାଖିରେ ଆମେ ଅଛୁ ବର୍ତ୍ତମାନ ପାଇଁ। ଆପଣଙ୍କ ଆଡ଼େ ଦେଖି ଦେଖନ୍ତୁ, ମୋର ସାମ୍ନାରେ ଗୋଟେ ପେଟ୍ରୋଲ ପମ୍ପଟେ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ତେଲ ପକାଉଛି ଏଇ ଗାଡ଼ିରେ। ବର୍ତ୍ତମାନ ହୁମାରେ ହିଁ ଅଛି କହିବାକୁ ଗଲେ, ହୁମା ପେଟ୍ରୋଲ ପମ୍ପ ପାଖରେ ଅଛି। ଡାକିଲେ ଭାଇ, ଡାକିଲେ ଆମ ବଡ଼ବାପାର ଭାଇ, ବଡ଼ବାପାର ଭାଇ ଆମର ରିଲେଟିଭ୍ ହେବେ, ନିଜ ଫ୍ୟାମିଲିର। ଆଉ ବର୍ତ୍ତମାନ ପାଇଁ ପେଟ୍ରୋଲ ପକା ଷ୍ଟାର୍ଟ ହେବ ବର୍ତ୍ତମାନ ଆମ ଗାଡ଼ିରେ। ତାଙ୍କୁ ଆଣିଥାନ୍ତି, ତାଙ୍କେ କହୁଛନ୍ତି ମୋତେ ବ୍ଲକ୍ ଆଣନା ବୋଲି, ବ୍ଲକ୍ ଆଣୁନି। ଫ୍ରେଣ୍ଡସ୍, ଦେଖିପାରୁଥିବେ ସାମ୍ନାରେ ପେଟ୍ରୋଲ ପମ୍ପଟା, ଦେଖିପାରୁଥିବେ ପେଟ୍ରୋଲ ପମ୍ପଟା ଅଛି, ଡିଜାଇନରେ ହେଇଛି। ଆଉ ଗୋଟେ ମୋ ସାମ୍ନା ଦେଖିପାରୁ, ପଛାନ ଦେଖିପାରୁଥିବେ, ଘର ଜାଗା ହେଇକି ଅଛି। ନହେଲେ ଆପଣଙ୍କୁ କ୍ଲିୟର ଦେଖେଇଦେବି। ଫ୍ରେଣ୍ଡସ୍, ଇଆଡ଼େ ହିଁ ବଜାର ଯିବା ରାସ୍ତାଟା, ଟ୍ରେନ୍ ଯିବା ପାଇଁ ରାସ୍ତାଟା। ଏଇଟା ଟ୍ରେନ୍ ପଇଟା ଅଛି, ସେଇଠି ଟ୍ରେନ୍ ଯାଇ ଯିବା ଆସିବା କରନ୍ତି। ହଁ। ବର୍ତ୍ତମାନ ପାଇଁ ମା ମାର୍କେଟ ଭିତରେ ହିଁ ଅଛି। ମିଠା ଦୋକାନ, ମିଠା ଦୋକାନ। ମିଠା ଦୋକାନ ପଳେଇଲା ବର୍ତ୍ତମାନ। ଦୋକାନରେ ହିଁ ଅଛି। ବର୍ତ୍ତମାନ ପାଇଁ ମିଠା କିଣା ଚାଲିଛି। ଏଠି ଭାଇ ଯାଇଛନ୍ତି ମିଠା ଆଣିବା ପାଇଁ। ବର୍ତ୍ତମାନ ପାଇଁ ମୁଁ ଅଛି ଏଠି, ଠିଆ ହେଇକି ତାଙ୍କ ପାଇଁ ୱେଟ୍ କରୁଛି। ତାଙ୍କେ ଯାଇକିରି ମିଠା ଆଣିବେ। ଆଣି ସାରିଲା ପରେ ମୁଁ ଯିବି। ହଉ ଫ୍ରେଣ୍ଡ, ଘରକୁ ଗଲା ପରେ ଆପଣଙ୍କୁ ବର୍ତ୍ତମାନ ଘରକୁ ଫେରିଯିବି। ମିଠା କିଣି ପହଞ୍ଚିଲା ଦେଖିବି ଆପଣଙ୍କୁ। ବର୍ତ୍ତମାନ ମୁଁ ରହୁଛି ଘରୁ। ଗାଁ ଦେଖିବା, ଗାଁରେ ଭେଟ ହେବା। ଗାଁକୁ ଯିବାକୁ ପଡ଼ିବ ମୋତେ। ହଉ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଯାଇଥିଲି, ଯେହେତୁ ପଳେଇଲି। ବର୍ତ୍ତମାନ ତ କହିବାକୁ ଗଲେ ବର୍ତ୍ତମାନ ପାଇଁ ମୁଁ ଅଛି ଘରେ ଅଛି କହିବାକୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଫାଷ୍ଟ ନା ଦେଖୁଥାନ୍ତୁ। ଆଜିର ବ୍ଲଗ୍ ଏଠି ସାରୁଛି। ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ, ଫାଷ୍ଟ ଲାଷ୍ଟ ଦେଖୁଥିବେ, ସେୟାର କରୁଥିବେ, ଲାଇକ୍ କରୁଥିବେ, ସବସ୍କ୍ରାଇବ୍ କରୁଥିବେ, ବିନା ସ୍କିପ୍ରେ ଦେଖୁଥିବେ। ଆଉ ଗୋଟେ କଥା କହି ରଖୁଛି, ଜଣାଇବେ। ଆଉ ଗୋଟେ କଥା କହି ରଖିଲି। ହଉ, ଜୟ ଜଗନ୍ନାଥ, ରହୁଛି। ଆଉ ଗୋଟେ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରିବି। ଆଜିର ବ୍ଲଗ୍ ଏଠି ସାରୁଛି।